ଭୟଙ୍କର ବିସ୍ଫୋରଣରେ ଥରିଲା ଜମ୍ମୁ ଶ୍ରୀନଗର ନୌଗାମ ପୋଲିସ ଷ୍ଟେସନ। 9 ମୃତ, 30ରୁ ଅଧିକ ଗୁରୁତର। ଏଫଏସଏଲ୍ ପାଇଁ ନମୁନା ସଂଗ୍ରହ ବେଳେ ବିସ୍ଫୋରଣ ହୋଇଥିବା ସୂଚନା। ସେପଟେ ବିସ୍ଫୋରଣ ପାଇଁ ନିଜକୁ ଦାୟୀ କଲା ଆତଙ୍କୀ ସଂଗଠନ ପିଏଏଫଏଫ୍। ବିହାରରେ ଏନଡିଏର ବଡ଼ ବିଜୟ, 200ରୁ ଅଧିକ ଆସନରେ ବିଜୟୀ। 89 ଆସନ ସହିତ ସବୁଠୁ ବଡ଼ ଦଳ ବିଜେପି। ନୀତିଶ କୁମାରଙ୍କର ଦମଦାର ପ୍ରଦର୍ଶନ। ଦଳ ଖାତାରେ 85 ଆସନ। 35 ଆସନରେ ସୀମିତ ରହିଗଲା ମହାଗଠବନ୍ଧନ। ବିଜୟ ପରେ ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ଜୋରଦାର ଉତ୍ସବ ପାଳନ। ବିହାର ପରେ ବିଜେପିର ପଶ୍ଚିମବଙ୍ଗ ଦଖଲ ଲକ୍ଷ୍ୟ। ପାର୍ଟି ମୁଖ୍ୟାଳୟରେ ଆୟୋଜିତ ବିଜୟ ଉତ୍ସବ ମଞ୍ଚରେ ଇସାରା ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ବିହାର ବମ୍ପର ବିଜୟ ବଙ୍ଗଳା ପାଇଁ କରିଛି ପଥ ପ୍ରଶସ୍ତ। ମମତାଙ୍କ ଗଡ଼ରେ ମଧ୍ୟ ଜଙ୍ଗଲ ରାଜକୁ ଉପାଡ଼ିଦେବୁ। ନୂଆପଡ଼ା ଉପନିର୍ବାଚନରେ ମୋହନ ମନମୋହନ କରିସ୍ମା। ରେକର୍ଡ 83,000 ଅଧିକ ଭୋଟରେ ଜିତିଲେ ବିଜେପିର ଜୟ ଢୋଲକିଆ। ଦ୍ୱିତୀୟ ସ୍ଥାନରେ ରହିଲେ ଘାସିରାମ ମାଝୀ, ତୃତୀୟ ସ୍ଥାନରେ ସନ୍ତୁଷ୍ଟ ସ୍ନେହାଙ୍ଗିନ ଛୁରିଆ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଶୀଘ୍ର ହୋଇପାରେ ଅଭିଯୁକ୍ତର ଟିଆଇ ପରେଡ୍। ଆଜି ଏସଡିଜେଏମ୍ କୋର୍ଟରେ ମାମଲାର ଶୁଣାଣି। 8 ଜଣଙ୍କର ଟିଆଇ ପରେଡ୍ ପାଇଁ ଆବେଦନ କରିଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଅଞ୍ଚଳରେ ପୁଣି ଲଜ୍ଜା। ଛୁରୀ ଦେଖାଇ ନାବାଳିକାକୁ ଉଠାଇ ନେଇ ଦୁଷ୍କର୍ମ ଅଭିଯୋଗ। ଥାନାର ଦ୍ୱାରସ୍ଥ ହେଲେ ପୀଡ଼ିତାଙ୍କର ପରିବାର। ତଦନ୍ତ ଆରମ୍ଭ କଲା ବୈଶିଙ୍ଗା ପୋଲିସ। ପାଟନାଗଡ଼ ପାର୍ସଲ ବୋମା ଘଟଣା, ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଆବେଦନକୁ ଗ୍ରହଣ କଲେ ଓଡ଼ିଶା ହାଇକୋର୍ଟ। ସମସ୍ତ ଡକ୍ୟୁମେଣ୍ଟ ଦାଖଲ କରିବା ପାଇଁ ତଳ କୋର୍ଟକୁ ଉଚ୍ଚ ଅଦାଲତଙ୍କର ନିର୍ଦ୍ଦେଶ। ମେ ମାସ 28 ତାରିଖରେ ଆଜୀବନ କାରାଦଣ୍ଡ ଶୁଣାଇଥିଲେ ଅତିରିକ୍ତ ଦୌରା ଜଜ୍ଙ୍କର କୋର୍ଟ। ଦିନକୁ ଦିନ ତଳମୁହାଁ ହେବାରେ ଲାଗିଛି ପାରଦ। ପ୍ରବଳ ଥଣ୍ଡା ଏବଂ ଜାଡ଼ରେ କମ୍ପିଲାଣି ସାରା ଓଡ଼ିଶା। ଆଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ। ଦୈତ୍ୟନଗରୀରେ 14 ଡିଗ୍ରୀକୁ ଖସିଲା ପାରଦ। ଆଗାମୀ ଦିନରେ ଆହୁରି ତାପମାତ୍ରା ଖସିବା ନେଇ ପାଣିପାଗ ବିଭାଗର ଆକଳନ।